ରାଇଟ୍। ତ ଆଜି ଟିକେ ସିରିୟସ୍ ସବଜେକ୍ଟ ଅଛି, ଦିଟା ମିଶେଇକି ଟିକେ କହିବି। ଗୋଟେ ହେଲା, ଆପଣମାନେ ବାପ୍ତିସ୍ମର ମୂଲ୍ୟ ଜାଣନ୍ତୁ, ବାପ୍ତିସ୍ମର ମୂଲ୍ୟ ଜାଣନ୍ତୁ, ନମ୍ବର 1। ନମ୍ବର 2, ଖ୍ରୀଷ୍ଟିଆନ ମାନଙ୍କୁ ଭୂତ ଧରେ କି? ହ୍ୟାଲୋ, ଧରେ ତ ଧରିବା କଥା କି? ସେଇଟା ହେଲା କଥା। ଧରିବା କଥା ନା? ସୁରକ୍ଷା ପାଇଁ ବେଳେ ବେଳେ ଚିନ୍ତା କର, ମାନେ ବର୍ଡର ସିକ୍ୟୁରିଟି ଫୋର୍ସ ଥିବେ ନା କି, ବିଏସଏଫ କୋଉଠି ଥିବେ ବର୍ଡରରେ, ପାକିସ୍ତାନ ବର୍ଡର, ବାଂଲାଦେଶ ବର୍ଡର ନାଇଁ କି? ସେମାନେ ଥାଇକି ବି ଯଦି ଆତଙ୍କବାଦୀ ମାନେ ଦେଶରେ ପଶିଲେ, ମାନେ ପ୍ରୋବ୍ଲେମ କୋଉଠି ହେଲା? ବାହାର ଲୋକ ପ୍ରୋବ୍ଲେମ, ଭିତର ଲୋକ କିଛି ଗଡ଼ବଡ଼ କରିଛି, ହଁ କି ନାଇଁ? କେତେକ ମନ୍ତ୍ରୀ ମାନେ ଠିକ ନୁହନ୍ତି, ନାଇଁ? ମାଂସ ଖାଇଛନ୍ତି ପଇସା ପାଇଁ, ବାଟ ଦେଇଦିଅନ୍ତି, ଛାଡ଼ିଦେବେ, ଛାଡ଼ିଦେବେ, ମୋ ପ୍ରକାର ପକେଇ ଦେଇଥାଏ। ଦେଖ, ଆତଙ୍କବାଦୀ ହେଇଥିବ। ନମ୍ବର 1, ଲିଡରସିପ ଠିକ ନାହିଁ। ନମ୍ବର 2, ସେ ଜଗିଛି, ସେ ଶୋଇପଡିଛି ନା କଣ, ନା ସେ କୁଆଡେ ମାଇଣ୍ଡ ଡାଇଭର୍ଟ କରିଦେଲା, ଇଣ୍ଡିଆ ପାକିସ୍ତାନ କ୍ରିକେଟ ଦେଖିବା ଭିତରେ ପାକିସ୍ତାନ ବସିଗଲେ ଭିତରେ। ଶୈତାନ ଯଦି ଆମ ଭିତରେ ପଶୁଛି, ତ ଆମ ଠାରେ ହିଁ କିଛି ଭୁଲ ଅଛି, ନହେଲେ କଣ ପ୍ରଭୁ ଆମ ମାନଙ୍କୁ ମୁକ୍ତ କରିସାରିଛନ୍ତି। Praise the Lord. ସତ କଥା, ଆମକୁ ପ୍ରଭୁ ମୁକ୍ତ କରିସାରିଛନ୍ତି। ଆଉ କଣ କହିଲେ? ମୋ ହାତରୁ ତୁମମାନଙ୍କୁ କେହି ବି ଛଡାଇ ପାରିବନି। ଏତେ ଜବରଦସ୍ତ ପକଡ଼ ତାଙ୍କର, ଆମକୁ ଧରିଲେ ଆଉ ଛାଡ଼ିବାର ଚାନ୍ସ ନାହିଁ। କେମିତି ଛାଡି ହେଇଯାଉଛି? କେମିତି ଛାଡି ହେଇଯାଉଛି? ଏ ଦେଖନ୍ତୁ ଟିକେ, କେମିତି ଛାଡି ହେଇଯାଉଛି? ପ୍ରଭୁ ଆମକୁ ଧରିବେ। ଶୈତାନ ମତେ ଟାଣି ନେଇ ପାରିବନି, କାରଣ ଶୈତାନ ବଳବାନ, ପ୍ରଭୁ ବଳବାନ, ପ୍ରଭୁ ସର୍ବଶକ୍ତି। ତାଙ୍କ ହାତରୁ ସେ ମତେ ଛଡାଇ ପାରିବନି, କିନ୍ତୁ ଯଦି ମୁଁ ଛଡାଇଲେ ଛାଡ଼ିବ। ବୁଝିଲ? ପ୍ରଭୁ, ତୁମ ପାଖରେ ମତେ ଟିକେ କଷ୍ଟ ଲାଗୁଛି, ଏତେ ପବିତ୍ର ରହି ହବନି, ଏତେ ମଜା କରି ହଉନି, ମତେ କ୍ରିକେଟ ଦେଖି ହଉନି, ସିନେମା ଦେଖି ହଉନି, ଗନ୍ଧି ଭିଡିଓ ଦେଖି ହଉନି, ମଜା ମଜା ଲାଗୁଛି, ଆଉ ତୁମେ ଏଟା ମନା କରୁଛ, ଏତେ ଷ୍ଟ୍ରିକ୍ଟ ହେଲେ ହବନି। ଆମ ପ୍ରିନ୍ସିପାଲ ପ୍ରଭୁ କଣ କହିଲେ? ଷ୍ଟ୍ରିକ୍ଟ କଣ ପାଇଁ ଅଛି? ମୋର ପାଇଁ କି? ତୁ ଭଲ ଥିବ କରିବା ପାଇଁ ନା, ତୋର ସୁରକ୍ଷା ପାଇଁ ତ। କାହିଁକି ମା ବାପା ଷ୍ଟ୍ରିକ୍ଟ ହୁଅନ୍ତି? ଜାନା ବାହାର ଜାନା, ଖେଳନା ବୁଲନା, କାହିଁକି କୁହନ୍ତି? ମରୁଥାଉ ପିଲା ବିଚାର ଭିତରେ, ସେମିତି ନାହିଁ। କାଳେ ନଷ୍ଟ ହେଇଯିବ, କାଳେ ହଜିଯିବ। କାହିଁକି? ଆମର ପିଲା କିଛି ଜାଣିନି, ଚାଲାକି ନାହିଁ ଅଛି, ଯେ ଡାକିଲେ ବି ପଳେଇବ, ଯେ ଯୋଉଟା ଦେଲେ ବି ଖାଇଦେବ ବୋଲି ମା ବାପା ଷ୍ଟ୍ରିକ୍ଟ ଯେମିତି ହୁଅନ୍ତି, ପ୍ରଭୁ ସେମିତି ଷ୍ଟ୍ରିକ୍ଟ ହୁଅନ୍ତି। ଅପବ୍ୟୟୀ ପୁତ୍ର ପିତା ଧକ୍କା ମାରିକି ବାହାର କରିଦେଲା, ନିଜେ ଗଲା, ନିଜେ ଗଲା। ପିତା କଣ କହିବ? ହଉ ବାବୁ, ଯା, ତୋର ଇଚ୍ଛା। ହଉ, ଆମେ ହାତ ଛଡାଇବା, ସେ କଣ କରିବେ? ସେ ପ୍ରେମ କରୁଛନ୍ତି ପରା। ସେ ବାବା, ଠିକ ଅଛି, ତୋର ଖୁସି ପାଇଁ। ସେ ବହୁତ ଜଣ ନିଜେ ପ୍ରଭୁଙ୍କୁ ଛାଡିକି ଅଲଗା ବାଟକୁ ଯାଇଛି। ଅଲଗା ବାଟ କଲେ କଣ ହବ? ଶୈତାନ ଜଗିଛି ବାଟରେ। ଆଉ ଜଣେ ଲୋକ ପୁଣି ଜେରୁସାଲେମରୁ ଯିରୀହୋକୁ ଯାଉଥିଲା। କାହାରି ହାବୁଡ଼ରେ ପଡିଲା? ଡକାୟତ ମାନଙ୍କର ହାବୁଡ଼ରେ ପଡିଲା। କାହିଁକି ଡକାୟତ ମାନଙ୍କର ହାବୁଡ଼ରେ ପଡିଲା? ତାର ବାଟ ରିଭର୍ସ ଡାଇରେକ୍ସନରେ ଯାଉଥିଲା। ଜେରୁସାଲେମ ମାନେ କଣ? ଈଶ୍ୱରଙ୍କର ନଗର। ଜେରୁସାଲେମ ମାନେ କଣ? ଶାନ୍ତି ନଗର। ଜେରୁସାଲେମ ମାନେ କଣ? ମନ୍ଦିର। ଜେରୁସାଲେମ ମାନେ କଣ? ଈଶ୍ୱର ବାଛିଥିବା ସ୍ଥାନ।
ଈଶ୍ୱର ମନୋନୀତ କରିଥିବା ସ୍ଥାନ, ଈଶ୍ୱର ନିୟମ କରିଥିବା ସ୍ଥାନ, ଈଶ୍ୱର ପବିତ୍ର କରିଥିବା ସ୍ଥାନ। ତ ସେ ପଟରୁ ଯେତେବେଳେ ଆମର ଡାଇରେକ୍ସନ ରିଭର୍ସ ହଉଛି, ତ ଚୋର ମାନଙ୍କ ଭାବରେ ପଡିବ ପଡିବ। କଣ କଲେ ସେ ଚୋର ମାନେ? ହଁ, ଡ୍ରେସ ଆଗେ ଡ୍ରେସ କାଢିଦେଲେ। ଆଦମ ପାପ କଲା ପରେ କଣ ହେଲା? ଆଗେ ଡ୍ରେସ କଲା ତାର ଉଲଙ୍ଗ, ନେକେଡ, ମାନେ ଲାଜ ଲାଜ କଥା ବୋଲିବା କଥା, ଏତେ nude, naked, love affair, WhatsApp, ରାତି 11ଟା କଣ ଥିବ, ଫଟୋ ଗୋଟେ ପକା। क्या देखना चाहते हैं एक दूसरे में? ପରସ୍ପର କଣ ଦେଖିବା ପାଇଁ ଇଚ୍ଛା କରୁଛି? ଦେଖ, ଆମ ପରମେଶ୍ୱର ଆମକୁ ବସ୍ତ୍ର ଦେଇ ଘୋଡାଇବାକୁ ଚେଷ୍ଟା କଲା ବେଳକୁ ଶୈତାନର ପ୍ରଥମ ଲକ୍ଷ୍ୟ ହେଲା ଆମ ଡ୍ରେସ କାଢିଦେବା। ଏ ଭିତରେ ଆମମାନଙ୍କର ଷ୍ଟାଇଲ୍ସ ବି ଅଛି। କେମିତି ଡ୍ରେସ ପିନ୍ଧୁଛୁ, ଏଥିରେ ଜାଣନ୍ତୁ ଆପଣଙ୍କ ଠାରେ କୋଉ ସ୍ପିରିଟ ଅଛି। କଣ ଦେଖାଇବାକୁ ଇଚ୍ଛା କରୁଛନ୍ତି, ଏଥିରେ ଜାଣନ୍ତୁ ଆପଣଙ୍କ ଠାରେ କୋଉ ସ୍ପିରିଟ ଅଛି। ନାଇଁ, ଭଲ ଭଦ୍ର ଲୋକ ଆସିଲେ, ଜେଣ୍ଟଲ ପର୍ସନ କି ଆସିଲେ, ବଡ ମାଉସୀ, ଆଣ୍ଟି କି ପାଷ୍ଟର ବାବୁ ଆସିଲେ, ଆମେ କେମିତି ଡ୍ରେସ ସଜାଡୁ କି ନାହିଁ? ପିଲାମାନେ ଯଦି କେମିତି ଡ୍ରେସ ପାଠ ଲଗାଇଥିବ, ଆଉ କିଏ ସାଙ୍ଗମାନେ କିଏ କିଏ ଥିଲେ ଅଳ୍ପ ଷ୍ଟାଇଲ କରେ। ମାନେ ଆମର ଷ୍ଟାଇଲ ଦେଖି ଜାଣିବା କଥା ଆପଣ କାହାର ନିକଟବର୍ତ୍ତୀ, କାହାର ପାଖରେ ଅଛନ୍ତି, ଭଲ ଲୋକଙ୍କ ପାଖରେ ଅଛନ୍ତି ନା ମନ୍ଦ ଲୋକଙ୍କ ପାଖରେ ଅଛନ୍ତି। ନା, ପ୍ରଭୁ ଖାଲି ଆତ୍ମା ଦରକାର। ଶରୀରର କର୍ମ ଲାଗି ଆତ୍ମା ଅଶୁଚି ହୁଏ। ଆତ୍ମା କିଛି ପାପ କରେ ନାହିଁ। ଆତ୍ମା ପାପ କରେ ନାହିଁ, କିନ୍ତୁ ନରକ କିଏ ଯାଉଛି? କାହାରି ଲାଗି? ଶରୀର ଲାଗି। ତ ଲୋକ କହିଲା ପୁଣି ପାଷ୍ଟର ବାବୁ, ପ୍ରଭୁଙ୍କ ଆତ୍ମା ଦରକାର, ଆତ୍ମା ପବିତ୍ର ଥିଲେ ହେଲା, ଶରୀର ଯେମିତି ବି ଥାଉ। ମୁଁ ଟାଟୁ ଫାଟୁ ଲଗାଇବି, ମୁଁ ସେ ଗେଞ୍ଜିଥିବି, କଣ କଣ ସେ ସୁଜି ଫୁଜି ଗେଞ୍ଜୁଥିବି, ଏତେ ଶୈତାନ ବି ଘାବରା ନରକ ତତେ କଟିକି ଯିବି ରେ ମୁଁ ଆଜି। ଶୈତାନ ବି ଘାବରାଇ ଯିବ ନରକରେ, ପୁରା ନିଜେ ଗେଞ୍ଜି ହେଇଯାଇଥିବ ତ ପକଡ଼ିକି ଟାଟୁ ଫାଟୁ ଜଣା ପଡେ ଦେହ ପରେ ନରକରେ। ସେ ମୁଁ ପଢେଇଲା ତୁ ନିଜେ ପଢେଇଲା ସେଇଟା ଆମ ଗାଁରେ ଟାଟୁ ଲାଗିଥିଲା, ଟାଟୁ ଦେଖିଲେ କେମିତି ଲାଗିବ? ଦୋସ୍ତ, ପୁରା ଟାଟୁ ଲଗାଇବ ଶୈତାନ ନରକରେ। ଦେଖ ସାର୍, ତ କହିବ ସବୁ ଲଗାଏ, ମୁଁ ଟାଟୁ ଲଗାଏ, ମୁଁ ସବୁ ପିୟର୍ସିଂ କରେ, ସବୁ ଏମିତି କରେ, ଏମିତି ଏମିତି କରେ। ଆତ୍ମା ପବିତ୍ର। କଣ ପଡେ, କଣ ପଡେ? Don't judge the book by ଆଚ୍ଛା, ବେଶୀ କଭରିଂ ବେଶୀ ହେଇଗଲା, ପାପକୁ ବେଶୀ କଭରିଂ କରି ପକାଉଛୁ। ମାନେ ବହିକୁ ପଢି ତାର କଭର ଦେଖିକି ଭିତରେ କଣ ଅଛି କହିବ। ଆଚ୍ଛା, ପାଷ୍ଟର କହିଲେ, ହଉ ଭାଇ, ଠିକ ଅଛି। କଦଳୀ ଖାଉ କି ବାବୁ? ହଁ, କଦଳୀ ପାଚିଲା କଞ୍ଚାଟା ବୋଲି କେମିତି ଜାଣୁଛୁ? ଖାଇକି ଜାଣୁଛ କି? କେମିତି ଜାଣିଲ? ଚୋପା ଦେଖିକି ଜାଣିବା। ଭିତରଟା କଣ, କଞ୍ଚାଟା ନା ପାଚିଲାଟା? ପାଚିଛି। ଚୋପା ଦେଖ, ଚୋପାର କଲର ଦେଖି କହିବାର अंदर क्या है। ଶରୀର ସେମିତି, ଜୀବନ ଲାଇଫ ଷ୍ଟାଇଲ ସେମିତି, କର୍ମ, ଚାଲିଚଳନ, ଆଚରଣ, ବ୍ୟବହାର ସବୁ ସେମିତି। ଗୋଟେ ସକିଂ ଜିନିଷ ଦେଖାଇବି ଆପଣ। ପ୍ରେରିତ 8 ଅଧ୍ୟାୟ
20 ଓ 23 ପଦ। କିନ୍ତୁ ପିତର ତାକୁ କହିଲେ, ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ, କାରଣ ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ। କାରଣ ତୁମ୍ଭେ ତିକ୍ତ ବିଷରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି।
ବାସ୍ ବାସ୍ ବାସ୍। କଣ ଦେଖୁଅଛନ୍ତି ପିତର? କଣ ପଢିବେ? ସିମୋନ ନାମକ ଜଣେ ବ୍ୟକ୍ତି, ସେ ଗାଁର ଲୋକ, ବଡ ନାମ ଥିବା ଲୋକ, ରେସପେକ୍ଟଫୁଲ ପର୍ସନ, ଲୋକମାନେ ତାକୁ ନମସ୍କାର ବି କରନ୍ତି। ପିତର ଦିନେ ଆସିକି ଦେଖିଲେ, କହିଲେ, ତୁମେ କାହିଁକି ଅଛ? ଅଧର୍ମ ରୂପ ବନ୍ଧନରେ ଅଛ। ତୁମେ ତିକ୍ତ ବିଷ। ତିକ୍ତ ବିଷ ମାନେ କଣ? ଉପରେ ଦେଖ, ଆପଣ ଜାଣିଛନ୍ତି, ଗଲ୍ ବ୍ଲାଡର ବୋଲି କହନ୍ତି। ଏଠି ପଥର, ଛାତିରେ ପଥର ପଡିଛି, ଗଲ୍ ବ୍ଲାଡର। କଣ କହିବେ ଓଡ଼ିଆରେ? ପିତ୍ତ ବୋଲି କହିବେ ନା? ପିତ୍ତ କୋଷ, ଗଲ୍ ବ୍ଲାଡର। ସେଠି ପଥର ହେଇଯାଏ, ବହୁତ ଛାତି ପଥର ବହୁତ ଜଣଙ୍କୁ। କିଡନୀରେ ଷ୍ଟୋନ ପଡ଼ିଲେ ମେଡିସିନରେ କ୍ଲିୟର ହେଇଯାଏ, କିନ୍ତୁ ଏଠି ଛାତିରେ ସେଠି ପଥର ହେଇଗଲେ କଷ୍ଟ। ଦେଖିଥିବେ, ଗ୍ରୀନ କଲର ଥିବ, କୁକୁଡ଼ା ଚିକେନରେ କାଟିଲା ବେଳେ ଦେଖିଥିବେ, ସେଟା କାଟିଲା ବେଳେ ବହୁତ ଜାଗ୍ରତରେ କାଢନ୍ତି ନାଇଁ କି? କାରଣ ଫାଟିଗଲେ ଚିକେନ ପୁରା ଟେଷ୍ଟି ଥିବ ନାଇଁ? ଆପଣ ଜାଣିଛନ୍ତି, ପାରା କପୋତ, ପାରା ଠାରେ ଏଇ ପିତ୍ତକୋଷ ନାହିଁ, ନଥାଏ। ସ୍ପେଶାଲ ପକ୍ଷୀ ଅଟେ ପାରା। ଏଥିପାଇଁ ପବିତ୍ର ଆତ୍ମାକୁ ବି ପାରା ସହିତ ତୁଳନା କରାହେଇଛି, ମଣ୍ଡଳୀକୁ ବି ପାରା ସହିତ ତୁଳନା କରାହେଇଛି। ବୁଝିଲ? ଏଇ ପିତ୍ତ କୋଷ ଯେତେବେଳେ ଫାଟିଯାଏ ଆଜ୍ଞା, ଦେହ ସାରା ପିତ୍ତ ହେଇଯାଏ। ମୋର ଜୁମରେ ଲାଷ୍ଟ ମେସେଜ ଏଇଟା ଥିବ ବୋଧେ, ଏଇଟା ଥିଲା ନାଇଁ, ତିକ୍ତତାର ମୂଳ ଚେର। ତ ଏଇଠି ସିମୋନକୁ କହୁଛନ୍ତି ପେତର, ତିକ୍ତତାରେ ପୂର୍ଣ୍ଣ ହେଇଯାଉଛି, ମାନେ ସେ ପିତ୍ତ କୋଷ ଫାଟି ଯାଇଛି ତୋ ଲାଇଫ ସାରା କାଡବା, ଠିକ ନାହିଁ, ଟେଷ୍ଟି ନାହିଁ, ମଧୁର ବୋଲିବାଟା ନାହିଁ, ମଧୁର ନାହିଁ, କଥାବାର୍ତ୍ତା ମଧୁର ନାହିଁ, ଚାଲିଚଳନ ମଧୁର ନାହିଁ, ଲୋକମାନେ ପସନ୍ଦ କରିବା ଲାଇଫଷ୍ଟାଇଲ ନାହିଁ ତାହାର। ଆଉ ସେକେଣ୍ଡ ହେଲା ଅଧର୍ମ ରୂପ ବନ୍ଧନରେ ଆବଦ୍ଧ। ତେଣୁକରି ତମର ଟଙ୍କା ତମ ସହିତ ବିନଷ୍ଟ ହେଉ। ତୃତୀୟ କଥା ହେଲା, ସେ ବିନଷ୍ଟ ବି ହେବାର ପୋଜିସନରେ ଅଛି। ତିକ୍ତ ବିଷରେ ପୂର୍ଣ୍ଣ, ଅଧର୍ମ ରୂପ ବନ୍ଧନ ଆଉ ବିନାଶ ହେବାର ପରିସ୍ଥିତିରେ ଅଛି। କିନ୍ତୁ ଆଶ୍ଚର୍ଯ୍ୟ କଥା କଣ ମାନେ ଦେଖନ୍ତୁ, 8 ଅଧ୍ୟାୟ 13 ପଦ ପଢନ୍ତୁ।
ଆଉ ସିମୋନ ନିଜେ ମଧ୍ୟ ବିଶ୍ୱାସ କରି ବାପ୍ତିଜିତ ହେଲା ଓ ଫିଲିପ୍ପଙ୍କ ସାଙ୍ଗେ ସାଙ୍ଗେ ରହିଲା, ଆଉ ନାନା ଲକ୍ଷଣ ଓ ମହା ମହା ଶକ୍ତିର କର୍ମ ଦେଖି ଆଚମ୍ବିତ ହେବାକୁ ଲାଗିଲା।
ବାସ୍, ପ୍ରେଜ ଦ ଲର୍ଡ। ଏଠି ଗୋଟେ ଡେଞ୍ଜର କଥା କଣ ମାନେ, ଏ ଲୋକ ବାପ୍ତିସ୍ମ ବି ନେଇଛି। ନର୍ମାଲ ବାପ୍ତିସ୍ମ ନାହିଁ, ବିଶ୍ୱାସ କରି ନାଇଁ କି? ସିମୋନ ନିଜେ ମଧ୍ୟ ବିଶ୍ୱାସ କଲା। କାହାରି ପ୍ରଚାର? ଫିଲିପଙ୍କ ପ୍ରଚାରକୁ ବିଶ୍ୱାସ କଲା, ବାପ୍ତିଜିତ ହେଲା, ଆଉ ଫିଲିପଙ୍କ ସାଥେ ସାଥେ ରହିଲା। ଦାସଙ୍କୁ ବି ଧରିଛି, ଛାଡ଼ିନି। ଦେଖ, ବିଶ୍ୱାସ କରିଛି, ବାପ୍ତିସ୍ମ ନେଇଛି, ଦାସଙ୍କୁ ବି ଧରିଛି, ମାନେ ସବୁ ଟିକ୍ ମାରିବାଟା କି ନାଇଁ? ସବୁ ଠିକ ହିଁ କଲା। ଏଠି ପ୍ରୋବ୍ଲେମ କଣ? ତଥାପି ତିକ୍ତ ବିଷୟରେ ପୂର୍ଣ୍ଣ, ଅଧର୍ମ ରୂପ ବନ୍ଧନରେ ଆବଦ୍ଧ। ଆଉ ପିତର କହିଦେଲେ, ତୁ ତୋର ପଇସା ବିନଷ୍ଟ ହେଇଯିବ ଦେଖ। ହଁ, ଖ୍ରୀଷ୍ଟିଆନ ହେଇକି ବି ବିନଷ୍ଟ ହେବାର ସୁଯୋଗ ଅଛି ବୋଲି କହୁଛି ଆପଣମାନଙ୍କୁ।
ଭଲ ବିଶ୍ୱାସୀ ହେଲେ ବି ବିନଷ୍ଟ ହେଇଯିବାର ସମ୍ଭାବନା ଅଛି। ଭଲ ବାପ୍ତିସ୍ମ ନେଲେ ବି ଦେଖନ୍ତୁ, ବହୁତ ଜଣ, ଆଜ୍ଞା, ମୋର କେତେ କେତେ ମୁଁ ଇଏ ହେଉଛି, କେମିତି ହେଉଛି। ହଉ ଭାଇ, ବାପ୍ତିସ୍ମ ନେଲ ନା ନାହିଁ? ହଁ ଆଜ୍ଞା, ମୁଁ ଜଣକୁ ଛାଡ଼ି ନେଲି, ସେ ବହୁତ ଖରାପଟା। ସେ ଖରାପଟା ବୋଲେ ତୁ ଖରାପ କି? ତୁ ହେଲେ ଭଲ ହେଇଥାନ୍ତୁ ନା, ହଁ କି ନାହିଁ? ହେଲେ ଦାସମାନଙ୍କୁ ଦୋଷ ଦିଅ ନାହିଁ। ନାଇଁ, ଆର ବୁଦ୍ଧି ଖରାପ ହେଲେ ସେ କଣ କରିବେ? ଫିଲିପ ପାଖରେ ବାପ୍ତିସ୍ମ ନେଲେ ବି ଏ ବିନାଶ ହେବାର ଅବସ୍ଥାରେ ଅଛି। ମାନେ ଦୋଷ ଫିଲିପର କି? କାହାର ଦୋଷ? ସିମୋନ। କାହିଁକି? ଆର ବୁଦ୍ଧି ଭଲ ନାହିଁ, ଆର ମୁଣ୍ଡ ଭଲ ନାହିଁ, ଆର ଲକ୍ଷ୍ୟ ଭଲ ନାହିଁ। ବିଶ୍ୱାସ କରି ବାପ୍ତିଜିତ ହେଲା, କିନ୍ତୁ ମନ ପରିବର୍ତ୍ତନ କରିନାହିଁ। ଏଇଟା ହେଲା ଫରକ। ଆମର ଡିସିଜନ ହିଁ ଆମକୁ ସ୍ୱର୍ଗକୁ ନେବ, ଆମର ଡିସିଜନ ହିଁ ଆମକୁ ନରକକୁ ଦେବ। ପରମେଶ୍ୱରଙ୍କ ଦୋଷ ଦେବାର ନେଇ କେବେ ବି। ହାଲେଲୁୟା।
ହାଲେଲୁୟା।
ତ ଶ୍ଵେତ ସିଂହାସନର ଶେଷ ବିଚାରରେ ପ୍ରଭୁ ସେମାନଙ୍କୁ ଜଣାଇବେ କି ସେମାନଙ୍କ ନିଜର ଭୁଲ ହିଁ ସେମାନଙ୍କୁ ନରକକୁ ନେଇଯିବ। ମୁଁ ତ ରକ୍ଷା କରିବାକୁ ଥିଲି, ହାତ ବଢାଇଲି, ହାତ କଣ ପ୍ରାଣ ବି ଦେଇଦେଲି। ଆଉ କଣ କହିବି ଭାଇନା? ଆଠ କଣ ବସିଥିଲି ସିଂହାସନରେ, ଓହ୍ଲେଇ ଆସିଲି ପରା ତଳକୁ। ସିଂହାସନ ବସିବେ, ପାପରେ ମାରିଦେ, କହିଦେଇଥାନ୍ତେ, ଅର୍ଡର ଦେଇଦେଇଥାନ୍ତେ କି ନାହିଁ? ବ୍ୟବସ୍ଥା ସବୁ ଅର୍ଡର ଦେଲା। ବ୍ୟବସ୍ଥା କଣ ଦେଲା? ବସିକି, ତୁ ଇଏ କରନା, ତୁ ସେ କରନା, ତୁ ଇଏ କର, ତୁ ସେ କର। ଦେଖ, ପାରି ହଉନି। ଏଥିପାଇଁ ରୋମୀୟ 8 ଅଧ୍ୟାୟ କହେ, ଯାହା ବ୍ୟବସ୍ଥା କରିପାରିଲା ନାହିଁ ତାହା ପ୍ରଭୁ ନିଜେ କଲେ ପୁଣି। କାହିଁକି? 8 ଅଧ୍ୟାୟ 2।
କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ତେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ,
ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ,
ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ।
ହାଲେଲୁୟା। କେତେ ସୁନ୍ଦର କଥା ପଢେ। ଯାହା ବ୍ୟବସ୍ଥା କରିପାରିଲା ନାହିଁ ତାହା ପରମେଶ୍ୱର ନିଜେ କରିଦେଲେ। ବାଃ। ସେଥିରେ ବି ଦୋଷ ଦେଲେନି। ତୁ ବ୍ୟବସ୍ଥା ପାପ କଲୁନି ମୋର ନା ନା ପାରୁନାହାନ୍ତି ବୋଲି ଦେଖିକି। Praise the Lord.
Hallelujah.
କେମିତି ବ୍ୟବସ୍ଥା ମାନେ କଣ? କେମିତି ଦେଖୁଛନ୍ତି? ପାପ ଅଛି ପକେଟରେ। ପରମେଶ୍ୱର ସ୍ୱର୍ଗରୁ ଦେଖିଲେ, ଦେଖ ଦେଖ, ପକେଟରେ ସାପ ଗୋଟେ ଅଛି, କାଢି ଫିଙ୍ଗେ ବୋଲେ ଚିଠି ଗୋଟେ ପଢିଦେଲେ। ଚିଠି ପାଇଲି, ବ୍ୟବସ୍ଥା ପାଇଲି। ପକେଟରେ ପେନ୍ ରୂପରେ ସାପ ଅଛି, କାଢିଦେ। ନା, ମୁଁ ବ୍ୟବସ୍ଥା କାଢିଦେଲି। କାଢିଦେଲି, ମରିଗଲେ। ନା ନା ନା, କେମିତି କରିବି ତାକୁ? ଯାହା ଲେଖି ପଠେଇଲେ ତାହେଲେ ବ୍ୟବସ୍ଥା ସେ କରୁନି ବୋଲି ସେ ନିଜେ ଆସି ମତେ ଧରି ସେ ନିଜେ ପେନ୍ କାଢିଦେଲେ, ପାପ ସେ ନିଜେ କାଢିଦେଲେ। ଆଉ ଏଇ କାମ କରିବା ପାଇଁ ସେ ଯେତିକି ପରିଶ୍ରମ କରିପାରୁଥିଲା, ଯେତିକି ଦୁଃଖ ପାଇପାରୁଥିଲା, ସେ ନିଜେ ପାଇକି ରକ୍ଷା କଲା ପରେ ବି ଯଦି ଆମେ ପ୍ରଭୁଙ୍କ ପଟେ ନ ଯାଇକି ଆହୁରି ଏ ସାପ ପଟେ ଯିବୁ ବୋଲି କହିଲେ, ସେ ଆଉ ନ କାନ୍ଦିଲେ କଣ କରିବେ? କଣ କରିବେ? କାନ୍ଦୁନାହାନ୍ତି ବୋଲୁଛନ୍ତି ନା କଣ? ବାଇବେଲରେ ପବିତ୍ରତା, ଧାର୍ମିକତା, ପୃଥକୀକରଣ, ବିଶ୍ୱସ୍ତତା, ନମ୍ରତା, ଉତ୍ତମତା, ଏଇ ସବୁ ପଦ ଥିଲା ବେଳେ ପାପ କଲେ ବି ଚଳିବ, ପ୍ରଭୁ କ୍ଷମା କରିସାରିଛନ୍ତି, ତୁମେ ଫ୍ରି ହେଇଗଲ। ଉଲ୍ଟା ପଟେ କାହିଁକି ବୁଝୁଛନ୍ତି ଲୋକମାନେ? ସିଧା ବାଟ ବି ଅଛି, ଉଲ୍ଟା ବାଟ ବି ଦେଖାଯାଉଛି କାହିଁକି? ଉଲ୍ଟା ହିଁ ବୁଝୁଛ କାହିଁକି? ସିଧା କାହିଁକି ବୁଝୁନାହାନ୍ତି ଲୋକମାନେ? ନିଜର ବୁଦ୍ଧି, ଯୋହନ 3:18, 3:19 ବୋଧ।
ଆଉ ସେହି ବିଚାର ଏହି।
ସେହି ପଦ 19, 19, ହଁ।
ଆଉ ସେହି ବିଚାର ଏହି।
ସେହି ବିଚାର ଏହି।
ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି।
ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି।
ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ।
ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ।
ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ।
ବାସ୍ ବାସ୍, ମୋ ପଟେ ଦେଖନ୍ତୁ, ମୋ ପଟେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ, ହାଲେଲୁୟା। ଏଇଠି ହେଲା ମେଇନ ଟ୍ରବଲ, ମେଇନ ପ୍ରୋବ୍ଲେମ। ଜ୍ୟୋତି ଆସିଲା, ଅନ୍ଧକାରରେ ପ୍ରକାଶିତ ହେଲା, କିନ୍ତୁ ଲୋକମାନେ ଜ୍ୟୋତି ପାଖକୁ ଆସିଲେ ନାହିଁ, ଅନ୍ଧକାର ଭିତରେ ହିଁ ରହିବାକୁ ଇଚ୍ଛା କଲେ, କାରଣ ସେମାନେ ଅନ୍ଧକାରକୁ ଭଲ ପାଉଥିଲେ। ତମେ ଯାହାକୁ ଭଲ ପାଇବ, ସେ ଜିନିଷରୁ ପ୍ରଭୁ ତମକୁ କାହିଁକି ମୁକ୍ତ କରିବେ ଜବରଦସ୍ତି, କହୁନାହାନ୍ତି? ହଁ କି ନାହିଁ? ତୁମେ ଯାହା ସହିତ ସାଙ୍ଗ ହେଇଯାଇଛ, ଭଲ ଲାଗୁଛି, ତା ସହିତ ଥିବି, ତା ସହିତ ରହିବି ବୋଲେ, ଆଉ ପ୍ରଭୁ ଜବରଦସ୍ତି ପରିତ୍ରାଣ କରିବେନି। ମନେ ରଖନ୍ତୁ, God saved all the world. ଏଇ ସବୁ ଡାୟଲଗ ପଛରେ ଯାଆନ୍ତୁନି। ସେ ଫରେନରୁ ଶିଖି ଯାଇଛନ୍ତି ତମ ବାଇବଲ ପଢିନାହାନ୍ତି ମାନେ ଠିକ। ସେମିତି ହେଲେ ଯିହୁଦା ଇସ୍କରିୟୋତ ବିନଷ୍ଟ ହେଇନଥାନ୍ତା, ସେ ଗାରିଡି ସିମୋନ, କୁହୁକ କର୍ମକାରୀ ସିମୋନ ବିନଷ୍ଟ ହେଇନଥାନ୍ତା, ଶାସ୍ତ୍ରୀ ଫାରସୀ ମାନେ ବିନଷ୍ଟ ହେଇନଥାନ୍ତେ। ଯେ ସ୍ୱର୍ଗକୁ ଯିବାକୁ ଇଚ୍ଛା କରୁଛି, ମନ ପରିବର୍ତ୍ତନ କର, ବାପ୍ତିଜିତ ହୋ ବୋଲାରୁ ଲୋକମାନେ, ଦୀନହୀନ ଲୋକମାନେ ଧାଇଁ ଆସିଲେ। ମତେ ନା ତେଲୁଗୁ ବାଇବଲ ଷ୍ଟଡି ଜଣେ ଗୋଟେ କ୍ୱେଶ୍ଚନ କରିଦେଲେ, ମତେ ବହୁତ ଭଲ ଲାଗିଥିଲା। ଆକ୍ଚୁଆଲି କ୍ୱେଶ୍ଚନ କଣ ମାନେ, ଯେଉଁ ଯିହୁଦୀ ମାନେ ବଳିଦାନର ନିୟମ ପାଳୁଥିଲେ, ପାପାର୍ଥକ ବଳି, ଦୋଷାର୍ଥକ ବଳି, ମନ୍ଦିରର ନୈବେଦ୍ୟ, ଏସବୁ ଯାକ, ହଁ କି ନାହିଁ? ତ ଏଇସବୁ ପାଳୁଥିବା ଲୋକମାନେ, ବ୍ୟବସ୍ଥା ପାଳୁଥିବା ଲୋକମାନେ ବାପ୍ତିଜକ ଯୋହନ ଆସିକି ମନ ପରିବର୍ତ୍ତନ ବାପ୍ତିସ୍ମର ଶିକ୍ଷା ଦେଉ ଦେଉ କେମିତି ଗ୍ରହଣ କରିନେଲେ? ଯେମିତିକି ଆଗରୁ ଜାଣିଥିଲେ କହିଲା ପରେ ବ୍ୟବସ୍ଥାରେ ଜଣେ ଆସିବେ, ସେ ବାପ୍ତିସ୍ମ ଦେବେ, ତୁମେ ଗ୍ରହଣ କରିବାକୁ ପଡିବ ବୋଲେ ଲେଖା ହେଇଛି କି ପୁରାତନ ନିୟମରେ? ନା, ବାପ୍ତିଜକ ଯୋହନ ଆସିବେ ବୋଲି ଲେଖା ଅଛି, କିନ୍ତୁ ସେ ମନ ପରିବର୍ତ୍ତନ ଶିକ୍ଷା ଦେବେ, ସ୍ୱର୍ଗ ପାଇଁ ସ୍ୱର୍ଗ ପ୍ରସ୍ତୁତ କରିବେ, ବାପ୍ତିସ୍ମ ଦେବେ, କିଛି ଲେଖା ହେଇନି। ଏମିତି ଜଣେ ହଠାତ୍ ଲୋକମାନେ, ଯିହୁଦୀ ମାନେ, ଜନତା ଯୋହନ ଆସୁ ଆସୁ କାହିଁକି ତାଙ୍କ ପଛରେ କେମିତି ପଡିଲା? How it is possible? ଆପଣ କଣ? Hallelujah. Very simple. ଏଇ ଜନତା ସାଧାରଣ ଜନତା, ଗରିବ ଜନତା ବିଚାରା, ଏଇ ମହାଯାଜକ, ଶାସ୍ତ୍ରୀ, ଫାରିସୀମାନଙ୍କ ରୁବାବ ଦେଖି ଦେଖି ପାଗଳ ହେଇଯାଇଥିଲେ ବିଚାରା। ଖାଉଛନ୍ତି କିନ୍ତୁ କିଛି ମୁକ୍ତି ମିଳୁନାହିଁ। ବ୍ୟବସ୍ଥା ଦେଖାଉଛି ଗରିବ ପରିବାର ପାର ଦେଇପାରିବ, କଣ ଦେଇପାରିବ? ଆଉ ଧନବାନ ହେଲେ ମେଢା ଛେଳି ଦେଇପାରିବ। ଏମାନେ ଆମେ ପାରା ଖାଇବୁ ନାହିଁ, ବିରିୟାନୀ ମଟନ ଛେଳି ଆମେ ଆଜ୍ଞା ଗରିବ ଲୋକ ଆଜ୍ଞା, ଆଜ୍ଞା, ମୋ ପାରା ସେଟା ବି ଋଣ ଦରକାର ନା, ପାପ ଛାଡ଼ିବା ଦରକାର। ଦାନ ନଦେଲେ ପାପ ଯିବନି। ପ୍ରଭୁ ପାପ କ୍ଷମା କରେ। ମୁଁ କହିଛି, ପ୍ରଭୁ ମୋ କଥା ଶୁଣିବେ ତ ଦାନ ଦେ, 10 ମାସ ଦେ, ତାହେଲେ ପାପ। ସେମାନେ ଜଗିଥିଲେ ପ୍ରଭୁ ଦୟା, ସେଥିପାଇଁ ଦୟା କରିବାକୁ ଆସିଲେ ସେ। ବୁଝିପାରିଲେନି ଆପଣମାନେ। 10-20 ହଜାର ଦାନ ଦେବା ଅପେକ୍ଷା ଯୋଉ ଦୀନହୀନ ମାନେ ପଛରେ ଥାନ୍ତେ ଲାଇନରେ, ଯେଉଁମାନଙ୍କୁ ବକ୍ତା ନୂଆ ପଇସାକୁ ପଚାରନ୍ତି ନାହିଁ, ପ୍ରଭୁଙ୍କ ଦୃଷ୍ଟି ସେମାନଙ୍କ ଉପରେ ସୁଯୋଗ ସୁବିଧା ନାହିଁ। ସେଇ ଦିନ ଏବେ କହିଲେ ପାପିନୀ ସ୍ତ୍ରୀ କେତେ ଦାନ ଦେଲା? 10 ଜଣ କୁଷ୍ଠରୋଗୀ କେତେ ଦାନ ଦେଲେ? ସେ ଯେଉଁ କୁଷ୍ଠରୋଗୀକୁ ପ୍ରଭୁ ଆଲିଙ୍ଗନ କଲେ, ପ୍ରଭୁ କୁଷ୍ଠରୋଗୀ ମାନଙ୍କର କାମ କଣ? ମାନେ ସେମାନେ ନିଜେ କହିବାର, ସେମାନେ ପାଟି କରିକି ସାଲ ଗୁଡାଇକି, ମୁଣ୍ଡ ଗୁଡାଇକି ପାଟି ପୁରା ଦେଇକି, ଭାଇନା, ମୁଁ ଆସୁଛି, ଆସୁଛି ଆଜ୍ଞା, ଦୂର ରୁହନ୍ତୁ, ଦୂର ରୁହନ୍ତୁ, ମୁଁ ଆସୁଛି, ପାଖକୁ ଆସନ୍ତୁ ଆଜ୍ଞା, ସେପଟେ ଯାଆନ୍ତୁ ଆଜ୍ଞା। ନିଜେ ଆସୁଛି ବୋଲି କହିକି କିଏ କାଳେ ତାଙ୍କ ପାଖକୁ ନ ଆସନ୍ତୁ ବୋଲି ସେମାନେ ନିଜେ ଡାକି କହିବାର ଅଛି। ପୁଣି ମାନେ ସେ ହଠାତ୍ ସେ ପାଖକୁ ଆସିକି ତାକୁ ଚିହ୍ନିଦେଲେ ଯଦି କୁଷ୍ଠରୋଗୀ ବୋଲି, ଆକୁ ମାଡ଼ ବାଜୁଛୁ, କହିଲୁନି କାହିଁକି ମତେ? କଣ ଲାଗି ମୁଁ ଆସୁଛି ହେଇଗଲି ପାପିଟା ବୋଲି କହିଦେବେ, ମାଡ଼ ମାରିବେ, ଉଲ୍ଟା ପଡିବ ବୋଲି ସେ ନିଜେ ଲୁଚି କଣ, ଆଜ୍ଞା କେମିତି ସେପଟେ ଯାଆନ୍ତୁ ଆଜ୍ଞା, ଆସନ୍ତୁନି ଆଜ୍ଞା। ସେଠି ଲୋକଙ୍କୁ ପ୍ରଭୁ ଯାଇକି ଧରିଦେଲେ ଜୋରରେ। ବକ୍ତା ଠାରୁ ମହାନ ଅଟନ୍ତି ପ୍ରଭୁ, ଏଠି ମନେ ରଖ। ଆଜି ଆନ୍ଧ୍ରରେ ଗଲେ ବଡ ବଡ ବକ୍ତା ମାନଙ୍କୁ ବାଉନ୍ସର୍ସ ଥାନ୍ତି। ବାଉନ୍ସର ମାନେ କଣ? ବଡି ବିଲ୍ଡର, ଚାରିଟା ବ୍ଲାକ୍ ଟି ସାର୍ଟ। ବକ୍ତା ବାବା ପ୍ରାର୍ଥନା, ଦୂରତା ଆଉ ଚାରିଟା କୁକୁର। ଆଉ ପ୍ରଭୁଙ୍କୁ ନୋ ବାଉନ୍ସର, ନୋ କୁକୁର। ତୁମେ ଯୋଉଠି ପ୍ରଭୁଙ୍କ ପାଖକୁ ଫ୍ରିରେ ଯାଇପାରିବ, ତ ବକ୍ତାମାନଙ୍କ ପାଖରେ କାହିଁକି ଯାଉଛ? ଗୋଟେ କଥା କହୁନାହାନ୍ତି, ସେଥିପାଇଁ କିଛି ମିଳୁନାହିଁ, ବୁଝିପାରିଲେ? ଆଗେ ଥିଲେ ବକ୍ତା ଯୀଶୁଙ୍କ ପରି ଥିଲେ। ଆଜି ଯୁଗ ବଦଳିଗଲା। କାହାରି ପାଖକୁ ଯାଆନ୍ତୁ ନାହିଁ, ମୋ ପାଖକୁ ବି ଯାଆନ୍ତୁ ନାହିଁ। ଆମର କର୍ତ୍ତବ୍ୟ ହେଲା ଆପଣଙ୍କୁ ପ୍ରଭୁଙ୍କ ସହିତ କନେକ୍ଟ କରିବା। ସେତିକି କାମ ହେଇଗଲା ମାନେ ଆମକୁ ପାଶେ ଯାଇପାରିବେ। ଆପଣ ପ୍ରଭୁଙ୍କ ସହିତ କନେକ୍ଟେଡ ହେଇପାରିଲେ ନା ରାଜୀବ ଗାନ୍ଧୀ ଆପଣଙ୍କ ବିଷୟରେ କିଛି ହିସାବ ଦେବ, ନା ଆପଣ ରାଜୀବ ଭାଇଙ୍କ ବିଷୟରେ କିଛି ହିସାବ କରିବାରେ। ପ୍ରଭୁ ଆପଣଙ୍କୁ ପଚାରିବେ, ରାଜୀବ ଭାଇ କାହିଁକି ଫଲୋ କଲେନି? ପ୍ରଭୁ ପଚାରିବେ ନାହିଁ। ହାଲେଲୁୟା। ବାସ୍, ଆପଣ ଆମର ପରାମର୍ଶ ଆପଣଙ୍କୁ ଠିକ ଲାଗିଲେ ଫଲୋ କରୁଛନ୍ତି, ସେତିକି କି ନାହିଁ? ଏତେ ଜଣ କାହିଁକି ଅଛ? ରାଜୀବ ଭାଇ କଣ 5 ଟଙ୍କା ବାଣ୍ଟୁଛନ୍ତି ବୋଲି ଆସୁଛ କି ନାଇଁ? ପ୍ରଭୁଙ୍କ ପାଇଁ ଆସୁଛୁ। ହାଲେଲୁୟା। ଯୋଉ ମିଟିଂ ଗଲେ ମଧ୍ୟ କାହା ପାଇଁ ଯିବେ ନା ପ୍ରଭୁଙ୍କ ପାଇଁ ହିଁ ଯିବେ। ଠିକ ଟ୍ରାକ୍ ବାଛନ୍ତୁ, ଠିକ ଟ୍ରାକ୍ ଚିହ୍ନନ୍ତୁ ବୋଲି କହୁଛି। ପ୍ରଭୁ ଚିହ୍ନିଥିଲେ ସେଇ ଯୁଗରେ, ବାପ୍ତିଜକ ଯୋହନ ଚିହ୍ନିଥିଲେ ଲୋକମାନଙ୍କୁ। ସମସ୍ତେ ପ୍ରଭୁଙ୍କର ଲୋକ ନୁହନ୍ତି। ଦେଖାଯାଆନ୍ତି ସେମାନେ ପ୍ରଭୁଙ୍କର ଫିଲ୍ଡରେ, ପ୍ରଭୁଙ୍କର ଗ୍ରାଉଣ୍ଡରେ, ପ୍ରଭୁଙ୍କର ମନ୍ଦିରରେ ଚଲାବୁଲା ହେଇକି ଧର୍ମଗୁରୁ, ଧର୍ମ ନେତା, ଲିଡର୍ସ, ଅର୍ଗାନାଇଜେସନ ଲିଡର୍ସ। କେତେ କଣ ଆଣିଛ ବୋଲି ହିସାବ ଥିବ। କେତେଟା ବାଇବଲ କଲେଜ ବନେଇଲ ବୋଲି ହିସାବ ଥିବ ସେମାନଙ୍କ ପାଖରେ। କେତେ ଅନାଥ ପିଲାମାନେ ଅଛନ୍ତି ତୁମର ଆଶ୍ରମରେ ବୋଲେ ହିସାବ ଥିବ। କେତେ ଆତ୍ମା ଲାଭ କଲ ପଚାରିଲେ ହିସାବ ନଥିବ। କେତେ ଆତ୍ମା ସ୍ୱର୍ଗକୁ ନେଇପାରିଲ ପଚାର, ନଥିବ ହିସାବ। ସେବାର ଲକ୍ଷ୍ୟ ସ୍ୱର୍ଗ ଅଟେ, ଆଶ୍ରମ କରିବାଟା ନୁହେଁ। ସେବାର ଲକ୍ଷ୍ୟ ଚାରିଟା ଆତ୍ମାକୁ ସ୍ୱର୍ଗକୁ ନେବାଟା, ବନ୍ଧନ ମୁକ୍ତ କରିକି ଧାର୍ମିକତାର ବାଟ ଆଡକୁ ଫେରାଇକି ସ୍ୱର୍ଗର ବାଟ ଦେଖାଇକି ଆପଣଙ୍କ ହାତ ଧରିକି ପ୍ରଭୁଙ୍କ ହାତରେ ଥୋଇଦେବାଟା ହିଁ ଆମର ସେବା ଅଟେ। ହାଲେଲୁୟା। ଦିନେ ସେଇ ସ୍ୱର୍ଗର ଭୋଜିରେ, ବିବାହ ମହୋତ୍ସବରେ ମଣ୍ଡଳୀ ଠିଆ ଥିବ ଆଉ ଦାସ ମାନେ ଠିଆ ଥିବେ ସାଇଡ। ମିଶାଇକି ପ୍ରଭୁ, ଆମେ ବି ମଣ୍ଡଳୀକା, କିନ୍ତୁ ସେ ମୋମେଣ୍ଟରେ ମଣ୍ଡଳୀ ଅଲଗା ଥିବ, ଦାସ ମାନେ ଅଲଗା। ପ୍ରଭୁ ତାହେଲେ କେତେ କଣ ସାଇଡରେ ଛିଡା ହେଇଛ? ମୁକ୍ତ ଦରକାର କି ପ୍ରଶଂସା ଦରକାର? ଗୌରବ, ପୁରସ୍କାର, ମୁକୁଟ କଣ କଣ ଦେବେ? ଦାସ କଣ କହିଲେ ଦେଖନ୍ତୁ, ପ୍ରକାଶିତ 19। ମୁଁ ଦେଖି ଛାଡ଼ି ଲାଗେ। ପ୍ରକାଶିତ 19, Praise the Lord. 6 ପଦରେ ପଢ।
ଆଉ ମହାଜନତାର ଶବ୍ଦ ପରି ଏବଂ ବହୁ ଜଳକଲ୍ଲୋଳ ଓ ଘୋର ମେଘ ଗର୍ଜନ ଶବ୍ଦ ପରି ଗୋଟିଏ ଶବ୍ଦ ଏହା କହିବାର ଶୁଣିଲି, ହାଲେଲୁୟା, କାରଣ ପ୍ରଭୁ ଆମ୍ଭମାନଙ୍କର ସର୍ବଶକ୍ତିମାନ ଈଶ୍ୱର ରାଜତ୍ୱ ଗ୍ରହଣ କରିଅଛନ୍ତି। ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା।
ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ।
ଗୋଟେ ଲାଇନ ଦରକାର ଥିଲା। କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା କଣ? ଇଂଲିଶରେ କଣ ଅଛି? Let us be glad and rejoice and give honor to him, for the marriage of the Lamb is come, and his wife has made herself ready. କନ୍ୟା ଲେଖା ହେଇଛି ଓଡ଼ିଆରେ, ତାଙ୍କରି ଭାର୍ଯ୍ୟା ନିଜକୁ ସୁସଜ୍ଜିତ କରିଅଛି। କିଏ ସୁସଜ୍ଜିତ କଲା କନ୍ୟାକୁ? କିଏ କଲା? ଦାସ କଲେ? ସେ ନିଜେ ନିଜକୁ ପ୍ରସ୍ତୁତ କରିଛି। Praise the Lord. ମଣ୍ଡଳୀ କିଏ? କାହାର ପୁସିଂ ଦରକାର ନ ପଡୁ, କାହାର ଏନକରେଜମେଣ୍ଟ ଦରକାର। ସେ ମତେ ସାହସ ଦେଲା ନାହିଁ, ଆଉ ଏ ମତେ ଏନକରେଜ କଲା ନାହିଁ, ଏ ମତେ ପୁସିଂ ଦେଲା ନାହିଁ, ଏ ମତେ ଇଏ କଲା ନାହିଁ, ମତେ କଢାଇ ନେଲା ନାହିଁ, ଏ ମତେ ହାତ ଧରି ନେଲା ନାହିଁ, ଏ ମତେ ପରାମର୍ଶ ଦେଲା ନାହିଁ ବୋଲି କାହାକୁ ଆପଣ ଦୋଷ ଦେଇପାରିବେନି ଆପଣମାନେ ସେଠି। ନୋ, ଶୁଣିବେନି ପ୍ରଭୁ। ଓ ସେ ଦେଲାନି, ଛାଡ଼, ତାକୁ ମୁଁ ବୁଝିବି, ତାର ବିଚାର ତାକୁ ଅଲଗା ଅଛି। ଆସ ମାନେ ଚେତନା ଦେଲେ ନାହିଁ, ମୁଁ ପଛରେ ପଛରେ। ତମର ବୁଦ୍ଧି କଣ ହେଲା? ତମେ ଜାଣିଥିଲ ନା ନାଇଁ? 38 ବର୍ଷର ରୋଗୀକୁ ପ୍ରଭୁ କଣ କହିଲେ? କାଇଁ ଏଇଠି ପଡିଛ, ଯେତେଟା ସେଇଠି ପାଉଛ। ଇଏ ମତେ ଠେଲିଲା ନାହିଁ, ମୁଁ ସିନିୟର ଲୋକ, ପାଣି ଫାଲିଲା ବେଳକୁ ସେ ମୋ ପାଇଁ ଜଗିବାର ଥିଲା କି ନାହିଁ? ମତେ ଇନଭିଟେସନ ଦେଲା ଥିଲା କି ନାହିଁ? ମତେ ବିଶେଷ ଦେଲା ଥିଲା, ପାମ୍ପଲେଟ ପଠାଇବା ଥିଲା। ପ୍ରଭୁ କଣ କହିଲେ ତାକୁ? ତୁ ସୁସ୍ଥ ହେବାକୁ ଇଚ୍ଛା କରୁଛ ନା ନାଇଁ? ଗୋଟେ କଥା କୁହ। ହଁ ଆଜ୍ଞା। ଆର କଥା ତାର କଥା କାଇଁ କହୁଛ? ଏତେ କଣ କହିବେ, ଅଭିଯୋଗ କାହିଁକି ଦଉଛ? ଚାଲ, ନିଜର ଶଯ୍ୟା, ତକିଆ, ଚାଦର, ପ୍ଲେଟ ଧରି ଉଠିକି ଚାଲ। ଆର ବର୍ଷ ଏମିତି ସଭା ଥିବ କି ନଥିବ ଆଜ୍ଞା, କାହାରି ଏନକରେଜମେଣ୍ଟ ପାଇଁ ବସନ୍ତୁନି ଆପଣ। କିଏ ଆସିକି ଉଠାଇବେ, କିଏ ଆସିକି ଚଳାଇବେ, କିଏ ଆସିକି ଆମର କାଦୁଅର କଥା ଧୋଇ, ନା, କାହାରି ଉପରେ ଭରସା କରେ। ପ୍ରଭୁ ଅଛନ୍ତି ସବୁଠି। କିଏ ଆସନ୍ତୁ ନ ଆସନ୍ତୁ। ହାଲେଲୁୟା।
ହାଲେଲୁୟା।
କାହାକୁ ଦେଖିବାର ଚାନ୍ସ ନାହିଁ, କାହା ପାଇଁ ଜଗିବାର ଚାନ୍ସ ନାହିଁ। बस उठना है, चलना है, ପହଞ୍ଚିବା ପ୍ରଭୁଙ୍କ ନିକଟକୁ। ତ ଆଉ ମୁଁ କହେ, ମୁଁ ବହୁତ ଖୁସି ଲାଗେ ସେ ପ୍ରଦର ରୋଗୀ ସ୍ତ୍ରୀ, ସେମାନଙ୍କ ନାମ କହିଲେ ପାପିନୀ ସ୍ତ୍ରୀ, ପ୍ରଦର ରୋଗୀ ସ୍ତ୍ରୀ, କୁଷ୍ଠରୋଗୀ, ପରଗ୍ରାହୀ, ଆଉ କିଏ? ଏମାନେ ଏମିତି ଲୋକ ଥିଲେ ଯେମାନଙ୍କୁ କିଏ ବି ପସନ୍ଦ କରୁନଥିଲେ। କରୁଥିଲେ କି? ଏତେ ଅବସ୍ଥା କି ଏମାନଙ୍କୁ ପାପୀ ପରି ବି ଦେଖୁଥିଲେ, ଅଶୁଚି ପରି ବି ଦେଖୁଥିଲେ। ଖାଲି ରୋଗ ବି ସମସ୍ୟା କଣ, ଅଶୁଚି ଆଉ ପାପୀ ବି। ଏମିତି ଅବସ୍ଥା କି ଗାଁକୁ ଯୀଶୁ ଆସି ବସିଛନ୍ତି, ନିଜର ପରିବାର ଲୋକ କମ ସେ କମ କେୟାର କଲନି କି ଭାଇ ତୁ ଆ, ପ୍ରଭୁ ଆସୁଛନ୍ତି, ତତେ ନେବି ବୋଲି। ତାଙ୍କ ହାତ ଧରି ନେବା ଲୋକ ବି ନାହାନ୍ତି। 18 ବର୍ଷର, ସରି, 12 ବର୍ଷର ପ୍ରଦର ରୋଗୀ ସ୍ତ୍ରୀ, ବୁଝନ୍ତୁ ଆପଣ, 12 ବର୍ଷରେ ତା ସ୍ୱାମୀ ପଚାରୁଛି ନା ପିଲା ଛୁଆ ପଚାରୁଛନ୍ତି? ବ୍ୟବସ୍ଥା ଅନୁସାରେ ଏମାନେ ବ୍ୟବସ୍ଥା ଅନୁସାରେ ଅଶୁଚି ଆକ୍ଚୁଆଲି। କୋଉ ଅନୁସାରେ? ଗୋଟେ ହିସାବରେ ମୁଁ ଯଦି ଶାସ୍ତ୍ରୀ ହେଇଥାନ୍ତି, ମୁଁ କଣ ତୁ ପାପୀ କଥା, ପ୍ରଭୁ କ୍ଷମା କର, ଚାନ୍ସ ଯା ଯା, ତାହେଲେ ଗେଟ କହିଥାନ୍ତି। ସେମିତି ବି ହେଇପାରେ। କିନ୍ତୁ ଆପଣ କଣ କଲେ? ଜଗିଲେ କି ମୋ ଘରଠୁ ମୋ ଭାଇ ଆସିବ, ମୋ ମଉସା ଆସିବ, କାହିଁ ଜାଣି ଯୀଶୁ ଆସିଛନ୍ତି, ପୁଣି ସବୁ ସୁସ୍ଥ ହେଇଛନ୍ତି, ପୁଣି ମତେ କିଏ ନେବାକୁ ଆସିବ, କିଏ ନେବାକୁ ଆସିବ ନାହିଁ। ସେମାନେ ପାହାଡ ତଳେ ଗୋଟେ ଉପତ୍ୟକାର ଗୁମ୍ଫା ଭିତରେ ରହିବାର ଜାଣିଛନ୍ତି ନା ନାଇଁ? ବେଙ୍ଗଲ ମୁଭି ଦେଖିଲେ ଜାଣିବେ ଆପଣମାନେ। କୁଷ୍ଠରୋଗୀ ମାନେ ପାହାଡ ତଳେ ଗୁମ୍ଫା ଭିତରେ ଲୁଚିକି ରହିବାର। ପାହାଡ ଉପରୁ କେତେଜଣ ଦୟାଳୁ ମାନେ ରୁଟି ଯାକ ଫିଙ୍ଗିଥିଲେ, ସେମାନେ ରୁଟି ଯାକ କ୍ୟାଚ୍ କରିକି ଖାଇକି ବଞ୍ଚିବା ଲୋକମାନେ। ଗାଁ ଭିତରକୁ ଆସିବାର ଚାନ୍ସ ନାହିଁ, ସୁଯୋଗ ବି ନାହିଁ।
କେମିତି ହେଲା କି ମାନେ କେମିତି ପାହାଡ ଚଢି ଗଲେ, ଯୀଶୁ ଆସିଲେ ବୋଲି ଦୂର ଦୂରରୁ, ସେ ଭିଡରୁ ଦୂର ଦୂରରୁ କେମିତି ଯିବେ, କେମିତି ବୁଢା ବୁଢୀ ହେଇକି ଚିହ୍ନି ଦେବେ ନା କଣ, କେମିତି ହେଲେ ଏମାନେ? କାହାରି ପାଇଁ ଜଗିଲେ ନାହିଁ ଆଜ୍ଞା। ଏଇଟା ମୋର କଥା କହିବାଟା କଷ୍ଟ। କାହାରି ପାଇଁ ଜଗିଲେ, କାହାରି ଦୟା ପାଇଁ ବଞ୍ଚିବାର ନାହିଁ ଆଜ୍ଞା, କାହାରି ଦୟା ପାଇଁ ଖାଇବାର ବି ନାହିଁ କେବେ। ନିଜେ ଉଠିବାର, ନିଜର ହାଲତକୁ ସଜାଡ଼ିବାର। ସେ ଉଠିଲେ। ଏମିତି ଅବସ୍ଥା, ଜଣେ ଜଣେ ପକ୍ଷଘାତ ଲୋକ କହିପାରେ, ଆଜ୍ଞା ମୋର ହାତ ଆସୁନାହିଁ, ଆଜ୍ଞା ମୋର ଗୋଡ ଆସୁନାହିଁ। ଲାଷ୍ଟ ଗୋଟେ ଭୂତ ଧରିବା ଲୋକ ବି କହିପାରୁଛି, ଆଜ୍ଞା ମୁଁ ମୋର ଝିଅକୁ ଭୂତ। କିନ୍ତୁ ଏମାନଙ୍କର ହାଲତ କଣ? ମାନେ ଏମାନଙ୍କର ଲୋକ କହି ବି ପାରିବେ, ଲୋକର ପଥର ମାରି ପକାଇବେ, କହିଦେବେ ତୁ କେମିତି ଆସିବୁ ଏଠିକୁ ବୋଲି। ଛି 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 ଛି। ପ୍ରାର୍ଥନା ରିକ୍ୱେଷ୍ଟ ଦେବାର ଅବସ୍ଥାରେ ବି ନାହାନ୍ତି, କିନ୍ତୁ ଯୀଶୁଙ୍କ ନିକଟକୁ କେମିତି ପହଞ୍ଚିଲେ? ଲୋକ ଭିଡ, ପ୍ରଦର ରୋଗୀ ସ୍ତ୍ରୀ ଦେଖିଲା, ଆଜି ନଥିଲା ନାଇଁ, ଆଉ ଆଜି ଯୀଶୁ ଗଲେ ମାନେ କେବେ ଆଉ ଲାଇଫରେ ସୁଯୋଗ ମିଳିବ କି ନ ମିଳିବ, ନାଉ ଅର୍ ନେଭର, ଆଜି ନହେଲେ କେବେ ବି ନାହିଁ। ଟ୍ରାଇ କରୁଛି ଭିତରେ ପଶିବା ପାଇଁ, ଲୋକ ଭିଡ ହେଇକି ପିଟି ମାଡି କରୁଛନ୍ତି ଯୀଶୁଙ୍କ ଉପରେ। ନା ପଳଉଛନ୍ତି ଯୀଶୁ, ମିଟିଂ ସରିଲା, ଆମେ ଉଠିଗଲେ, ମିଟିଂ ସରିଲା। ଲୋକ ଭିଡ ଯାଉଛନ୍ତି, ଲୋକ ଭିଡରେ ଯାଉଛନ୍ତି, ଇଏ ଯାଉଛି, ଲୋକ ଠେଲି ପକାଉଛନ୍ତି, ଲୋକ ଠେଲି ପକାଉଛନ୍ତି। ଆରେ ବାପରେ, ଅଶୁଚି ସ୍ତ୍ରୀକୁ ଛୁଇଁଲେ ଅଶୁଚି, ଅଶୁଚି। ସେ ସେଇ ପ୍ରଦର ସ୍ତ୍ରୀ ଯୋଉ ବସ୍ତ୍ର ଛୁଇଁଲା ସେ ଅଶୁଚି, ସେ ସ୍ତ୍ରୀ ଯୋଉ ଖଟରେ ବସିଲା ଅଶୁଚି, ଯେ ଯୋଉ ଚୌକିରେ ବସିଲା ଅଶୁଚି, ଏ ସ୍ତ୍ରୀ ଯୋଉ ଜାଗା ଛୁଇଁଦେଲା ସେ ଅଶୁଚି। କେତେ ଜଣ ତାକୁ ଲାଗି ଲାଗି ପଳାଉଛନ୍ତି, ଜାଣିଲେ ତ ମାରିଦେବେ। ଯୀଶୁ ସ୍ପିଡରେ ପଳାଉଛନ୍ତି, ଆଉ କୁଆଡେ ରହିଗଲେ ନା କଣ? ନାଇଁ, କୁଆଡେ ଯାଉଥିଲେ? ଜାଇରସର ଝିଅକୁ ଉଠାଇବାକୁ ଯାଉଥିଲେ ବ୍ୟସ୍ତତାରେ। ଏ ଭିତରେ ଜାଇରସର ବାପା ଆସି କହୁଛନ୍ତି, ନାଇଁ ଆଜ୍ଞା, ଝିଅ ମରିଗଲା, ଆଉ କାହିଁକି ଆସେ? ଏ ଭିତରେ ସେ ଦେଖିଲା ସମସ୍ତେ ରହିଗଲେ, ସେ ଆଉ ପାରିବିନି ବୋଲି ତଳେ ପଡିଗଲା ନା କଣ, ଆଣ୍ଠୁରେ ଦେଖିଛି ଲୋକମାନଙ୍କର ଗୋଡର ଖାଲି ଜାଗାରେ ଯୀଶୁଙ୍କର ବସ୍ତ୍ର ଦେଖାଯାଉଛି। ଯିବି କହିବି ବୋଲି କହିଲେ ନା ଯୀଶୁ ମାରିବେ ନା କେମିତି ଜଣା ନାହିଁ, ଲୋକ ମାରି ପକାଇବେ ଜଣା ନାହିଁ, ଶାସ୍ତ୍ରୀ ପାର୍ସୀ ମାନେ ଘୋଷାଡ଼ି ଦେବେ ଜଣା ନାହିଁ, ମତେ ଅଶୁଚି ଖରାପ କରିଦେବେ, ଯୀଶୁକୁ ବି ଅଶୁଚି ବୋଲିଦେବେ, ଏଡେ କଥା ହେଇଯିବ, ନା ନା ଯୀଶୁ କହିପାରିବେନି ବୋଲି ଘୋଷାଡି ହେଇ ଘୋଷାଡି ହେଇ ଯାଇକି ବସ୍ତ୍ର ଡରି ଡରି ଛୁଇଁଲା। କାରଣ ସେ ଜାଣିଛି ଯେ ଯାହାର ବସ୍ତ୍ର ଛୁଇଁଦେବ ସେ ଅଶୁଚି। ପ୍ରଭୁ ଅଶୁଚି ନ ହଁ, ସୁସ୍ଥ ନହେଲେ ବି ଚଳିବ, ପ୍ରଭୁ ଅଶୁଚି, ମୋର ଲାଗି ତାଙ୍କର କିଛି କ୍ଷତି ନୁହେଁ। ଛୁଇଁ ଦେଲାରୁ ରିଭର୍ସ ହେଲା ବ୍ୟବସ୍ଥା, ସେଦିନ ରିଭର୍ସ ହେଲା ଆଜ୍ଞା। ଯେ ଯୀଶୁକୁ ଛୁଇଁଲା, ଯୀଶୁ ଅଶୁଚି ନାହିଁ, ସେ ଶୁଚି ହେଇଗଲା। ବ୍ୟବସ୍ଥାରୁ ମୁକ୍ତ ମାନେ ଏଇଟା। ଏଇଟା କଣ? ଶନିବାର ଦିନ ବାସ୍। ଏବେ ବି ବ୍ୟବସ୍ଥା, ବିଶ୍ରାମ ବ୍ୟବସ୍ଥା, 10 ଆଜ୍ଞା ବ୍ୟବସ୍ଥା। ମୁଁ କହିଲି ମୋର ଯେଉଁଦିନ ଯୀଶୁ କୁଷ୍ଠରୋଗୀକୁ ଛୁଇଁଲେ ସେଦିନ ବ୍ୟବସ୍ଥା ବନ୍ଦ ହେଇଗଲା। ଯେଉଁଦିନ ସ୍ତ୍ରୀ ଯୀଶୁଙ୍କର ବସ୍ତ୍ର ଛୁଇଁଦେଲା, ବ୍ୟବସ୍ଥା କଟିଗଲା। ସେଇଦିନ ଜାଣିଲା କି ବ୍ୟବସ୍ଥା ଆଉ ପ୍ରଭାବ ଯୁକ୍ତ ହେଲା ନାହିଁ, କାରଣ ଯୀଶୁଙ୍କ ପ୍ରଭାବ ପାଖରେ ଏସବୁ କିଛି କାମ ଦେଲା ନାହିଁ। ହାଲେଲୁୟା।
ହାଲେଲୁୟା।
ଏଇ ଲୋକମାନେ ଜଗିଥିଲେ ପ୍ରଭୁ ଆସିକି ଆମ ଜୀବନକୁ ନୂଆ କିଛି କରିବେ, ଏଇ ବ୍ୟବସ୍ଥା, ଏଇ ବଳିଦାନ, ନୈବେଦ୍ୟ ପାରୁନୁ ପ୍ରଭୁ ବୋଲି ଜଗିଥିଲେ। ଆଉ ଠିକ ବାପ୍ତିଜକ ଯୋହନ ଆସି ପ୍ରଚାର କଲେ, ବଳିଦାନ, ନୈବେଦ୍ୟ ଏ ସେ କିଛି ନାହିଁ, ମନ ପରିବର୍ତ୍ତନ କର, ପାପ କ୍ଷମା ପାଅ, ବାପ୍ତିସ୍ମ ଗ୍ରହଣ କର, ସ୍ୱର୍ଗକୁ ଯିବ। କେତେ ପଇସା ଖର୍ଚ୍ଚ ହେଉଛି? କେତେ ପଇସା? କିଛି ନାହିଁ। କେତେ ଦାନ ଦେବାକୁ ପଡୁଛି? ଦାନ ଆପଣ ସେବାରେ ଆପଣଙ୍କର ସହଯୋଗ ଦେଖାଇବାକୁ ବି ଦେବାର, ଆଶୀର୍ବାଦ ପାଇବା ପାଇଁ ନୁହେଁ। Praise the Lord. କଣ ପାଇବା ପାଇଁ ନୁହେଁ? ଆଶୀର୍ବାଦ ପାଇଁ, ସୁସ୍ଥତା ପାଇଁ, ହଁ?
ପୋଲିସ ଷ୍ଟେସନରେ କାମ ହେବାକୁ ଗଲେ ପଇସା ଦେବାକୁ ପଡୁଛି। କୋର୍ଟରେ କାମ ହେବାକୁ ଗଲେ କ୍ଲର୍କକୁ, ପିଓନକୁ, ଲୟରକୁ, ଆକୁ ତାକୁ, ପେପର ଲେଖିବା ଲୋକକୁ, ପ୍ରିଣ୍ଟିଂ କରିବା ଲୋକକୁ, କଭର ଲଗାଇବା ଲୋକକୁ, ପହଞ୍ଚାଇବା ଲୋକକୁ ସବୁ ଦେବାକୁ ପଡୁଛି କି ନାହିଁ? ନାଇଁ। ହସ୍ପିଟାଲ ଗଲେ ଝାଡୁ କରିବା ଲୋକକୁ, ସେ ଫିନାଇଲ ମାରିବା ଲୋକକୁ, ସେ ଆୟାକୁ, ନର୍ସ ଦିଦି ମାନଙ୍କୁ ବି ଖୁସିରେ, ଡକ୍ଟର ମାନଙ୍କୁ, ଡକ୍ଟରଙ୍କ ନାଁ ଛୁଇଁବା ଚାନ୍ସ ନାହିଁ, 10 ଲକ୍ଷ 15। ନାଁ ଏମିତି ହେଇଗଲା। ପ୍ରଭୁ ପଇସା ନ ଦେଲେ କାମ ଚାଲୁଛି ବୋଲିଲା ପରେ ହେଇଯାଇଛି। ଆଜିକାଲିର ବକ୍ତାମାନଙ୍କର ହାଲତ ନା। You are free. Praise the Lord. ଏଇଟା ହିଁ ସୁସମାଚାର। ଦୀନହୀନ ମାନଙ୍କ ପାଇଁ ସୁସମାଚାର ମାନେ ଏଇଟା ଫ୍ରି। ଫ୍ରି ବୋଲେ ପଇସା ପଡିବନି ଆପଣଙ୍କର ପାପ କ୍ଷମା ପାଇଁ, ପଇସା ଦରକାର ନାହିଁ ଆପଣଙ୍କର ରୋଗ ସୁସ୍ଥତା ପାଇଁ, ପଇସା ଦରକାର ନାହିଁ ଆପଣଙ୍କର ସ୍ୱର୍ଗ ପାଇଁ, କିନ୍ତୁ ମୂଲ୍ୟ ଦେବାକୁ ପଡିବ। ଦୁନିଆ ଛାଡିକି ଆସ। Praise the Lord. ମୁଁ କହେ, ପ୍ରଭୁ ଆପଣଙ୍କୁ ପ୍ରେମ କରି ଯଦି ସ୍ୱର୍ଗ ଛାଡିକି ଆସିପାରୁଛନ୍ତି, ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରିକି ଦୁନିଆ ଛାଡି କାହିଁକି ଯିବାନି ଆମେ ତାଙ୍କ ପାଖକୁ? ଗୋଟେ କଥା, ତାଙ୍କର କିଛି ଦରକାର ବି ନାହିଁ। प्रभु ने कहा, आपके लिए मैं सब छोड़ के आ गया, तो हम क्यों ना बोले, प्रभु, आपके लिए हम सब छोड़ के आ जाएंगे? 10:28 ମାର୍କ, 10:28 ମାର୍କ।
ପିତର ତାହାଙ୍କୁ କହିବାକୁ ଲାଗିଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ।
କହିବାକୁ ଲାଗିଲେ, ଆମେ ସବୁ ପରିତ୍ୟାଗ କରି ଆପଣଙ୍କୁ ଅନୁଗାମୀ ହେଇଅଛୁ। Praise the Lord. Wow, ଏଇ କଥା କହିପାରିବା କି ଆମେ? ଦେଖ ଟିକେ, ମୋ ପଟେ ଦେଖ। हम सब छोड़ दिए आपके लिए। ଭର୍ତ୍ତି ଜାଲ ଛାଡ଼ିଲେ ନା ଖାଲି ଜାଲ ଛାଡ଼ିଲେ? ମୋ ପଟେ ଦେଖନ୍ତୁ। ଏବେ ଆମ ଭଳି ଲୋକ ଆମେ, ମୁଁ ସପ୍ତମ ପଢିଛି, ମଝିରେ 4, 5, 6 ପଢି ନାହିଁ, ପୁରା 4.5 ନାଇଁ, 5.5। ମୋ ଭଳି ଲୋକ ପଢିବାକୁ ହେଲାନି ଆଉ। କାହିଁକି ବୋଲି କହିଲେ, ତୁ ପାଠ ପଢିଲେ ସେବା ଆସିନଥାନ୍ତୁ ରେ ବୋଲି ପ୍ରଭୁ। ହାଲେଲୁୟା। ଓ ମତେ ପାଠ ପଢିବାକୁ ଦେଲେ ନାହିଁ। ମୋର ମା ନାହାନ୍ତି, ସେଇବେଳେ ଛୋଟବେଳେ ମରିଗଲେ। କାହିଁକି ବୋଲେ, ତୋର ମା ଛାଡ଼ି ନଥାନ୍ତା ରେ ସେବା। ତ ଆମର ମୋର ହାଲତ ଏଇଟା, ପାଠ ନାହିଁ, ମା ନାହିଁ, ବାପା ନାହିଁ। ବେଳେବେଳେ ମୋର କ୍ଲାସ୍ ଥିଲା ଗତ ସପ୍ତାହ, ଆମର ବାଇବେଲ ସ୍କୁଲ ଅଛି ମାସର, କହୁଥିଲି କେମିତି ଆମେ ଆହ୍ୱାନକୁ ଚିହ୍ନିବା, ପ୍ରଭୁ କେମିତି ଡାକନ୍ତି ଆମକୁ, କେମିତି ପ୍ରଭୁ କଥା ହୁଅନ୍ତି। ସାତଟା ପଏଣ୍ଟରେ ଲାଷ୍ଟ ପଏଣ୍ଟ ହେଲା ହାଲାତ, କଣ କହିବେ, ପରିସ୍ଥିତି ଗୁଡ଼ିକ ଲାଇଫ। ଇଆଡ଼େ ଚାକିରି ପାଇଁ ଆପ୍ଲାଏ କରିଦେଉଥିବୁ, ସେଠି କଲେଜ ପାଇଁ ଆପ୍ଲାଏ କରିଦେବୁ, ସବୁ ହେଇଯାଉଥିବ, କୋଉଠି ବି ସକ୍ସେସ୍ ହେଉନଥିବ। ଏଇଟା ଗୋଟେ ସିଗ୍ନାଲ। ଏଟା ମାନେ ଆମେ ଦେଖୁଥିବୁ, ଗୋଟେ ଟ୍ରାଏ କରୁଥିବୁ, ଟ୍ରାଏ କରୁଥିବୁ, ଟ୍ରାଏ କରୁଥିବୁ, ଦ୍ୱାର ଖୋଲା, କେତେ ଚେଷ୍ଟା କରୁଛୁ, ନାଇଁ ତ। ଆଜିକାଲି ସବୁ ରେଲୱେ ଷ୍ଟେସନରେ ଲିଫ୍ଟ ଲାଗିଛି, ଜାଣିଛ ନା ନାଇଁ? ସେ ଲିଫ୍ଟ ସ୍ପେଶାଲିଟି କଣ? ମାନେ ଦୁଇ ପଟେ ଖୋଲା ହେବ। କୋଉ ପଟେ ଖୋଲା ହେବ? ଦୁଇ ପଟେ ଖୋଲା ହଉଥିବ, ଏ ଆଗ ପଟେ, ପଛ ପଟେ। ତ ମୁଁ ଦେଖୁଛି ଜଣେ ଲୋକ ଲିଫ୍ଟ ଚଢିଲା, ଏପଟେ ଖୋଲା ହେଲା, ସେଇପଟେ ଯାଇକି ଛିଡା ହେଇଛି, ଖୋଲା ଛିଡା ହେଇଛି, ଦବାଇଛି ଉପର। ଉପର ଗଲେ କାନ୍ଥ ଦେଖାଯାଉଛି, ପଛରେ ଗଲେ ରାସ୍ତା ପଛକୁ ଦେଖୁନି ଆଉ କଣ କରିବି, କାନ୍ଥକୁ ଦେଖୁଛି, କାନ୍ଥ ଖୋଲା ତ ହଉନି। ଆଉ ମୁଁ ସେ ବ୍ରିଜ ଉପରେ ଦେଖୁଛି, ତାକୁ ଭଗବାନ କଣ ଦେଖ ନା ଫୋନରେ ଚାଲି କହୁଥିଲି, ହଁ କୁହ, ତୁ କୁହ, ଚାଲିଛି ବାଟ ଖୋଲା ହେଇଛି, ଆଉ କୁହ, ତୁ କୁହ ପାଖୁଛି। ପରେ ଜଣେ ଭାଇ, ପଛଟା ଖୋଲା ଅଛି। ହଁ, ଅଧଘଣ୍ଟା ପରେ। ଆପଣଙ୍କ ଲାଇଫରେ ନା ବେଳେ ଯଦି ସବୁ ଦ୍ୱାର ବନ୍ଦ ଅଛି, ଦେଖନ୍ତୁ ପ୍ରଭୁଙ୍କର ସେବାର ଦ୍ୱାର ଖୋଲା ଥିବ। ହାଲେଲୁୟା। ଆପଣ ବେକାର ପ୍ରଭୁଙ୍କୁ କିଛି ସକ୍ସେସ କରିବାକୁ ଦେଉନାହାନ୍ତି। ଏତେ ଚେଷ୍ଟା କରୁଛି, ଏତେ ପ୍ରାର୍ଥନା କରୁଛି, ଏତେ ଦାନ ପଠେଇଲି, ଏତେ ଇଏ କଲେ, ମୁଁ କଣ ପାପ କଲି? ସେ କିଛି ନାହିଁ। କୋଉ ଗୋଟେ ଅଭିଶାପ ହେଇଥିବ, ଆମର ବୁଢା ବୁଢା ହେଇଯିବ। ବେକାର ତାଙ୍କ ଦେବା ପିତୃପୁରୁଷ ମାନଙ୍କୁ ସବୁବେଳେ 24 ଘଣ୍ଟା ଦେଖ, ପ୍ରଭୁଙ୍କ ଆଡେ ବାଟ ଖୋଲା ଅଛି। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କର ଯୋଜନା, ପ୍ରଭୁ ଡାକିବେନି, କେଜାଣି ଡାକିବେ ଦିଅ।
ହଁ, ତାକୁ କହିବି ନିଜେ ଚିହ୍ନ। ହାଲେଲୁୟା। ହଁ କି ନାହିଁ? ପିତରକୁ ଡାକିଦେଲେ ପାଉଲକୁ ଯାଇକି ଛିଡା ତ ହେଇଗଲା। ଆପଣ କିଏ ପ୍ରଭୁ? ତତେ ଏତେ ମାଛ ନେଇକି ସାରି ପ୍ରଭୁ, ତୁ ଯା, ଘରେ ଥା, ପାଷ୍ଟରକୁ ପଠାଇ। ପାଉଲ ଘରେ ଥିଲା ବେଳେ ଅନନୀୟ ନାମକ ଶିଷ୍ୟ ଆସିକି ତାଙ୍କୁ ଶିକ୍ଷା ଦେଲେ। ଆଉ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନନୀୟକୁ ଜଣାଇଲେ କି ପାଉଲକୁ ସେବାରେ ବ୍ୟବହାର କରିବ। ପାଉଲକୁ ଡାଇରେକ୍ଟ କହିନାହାନ୍ତି। ବେଳେ ବେଳେ ପ୍ରଭୁ ଡାଇରେକ୍ଟ କହିବେନି। ସେଇଟା ଆପଣ କଣ କରୁଛନ୍ତି? ତାଙ୍କୁ ରାଗି ଯାଇଛନ୍ତି, କଥା ବି କରୁଛନ୍ତି। ରାଗିବାଟା ମାନେ କ୍ରୋଧରେ ନାହିଁ, ପ୍ରେମରେ ରାଗ। ସେ ନିଜେ ଆସୁ, ସେ ନିଜେ ପଚାର, ତ ମତେ କଣ ପ୍ରଭୁ ପ୍ଲିଜ ବୋଲେ କେତେ ସାହାଯ୍ୟ କରୁଛି। ହାଲେଲୁୟା। ଆପଣ ପ୍ରଭୁ ପଛରେ ଜାଣନ୍ତୁ ଆଜ୍ଞା, ମନୁଷ୍ୟ ପଛରେ ଜାଣନ୍ତୁ ନାହିଁ। ମନୁଷ୍ୟ ରକ୍ଷା କରିପାରିବେନି। ମନୁଷ୍ୟ ମାନେ କ୍ରୁଶାର୍ପିତ ହେଇନାହାନ୍ତି, ସେବକ ମାନେ କ୍ରୁଶାର୍ପିତ ହେଇନାହାନ୍ତି। ଦାନ ଦିଅନ୍ତୁ, ସେବା ପାଇଁ ସହଯୋଗ କରନ୍ତୁ। ଯେତିକି ପରିଶ୍ରମ ଆପଣ କରୁଛନ୍ତି, ମୁଁ କାଲି ଦେଖିକି ଆଖି ପାଣି ବାହାରି ପଡିଲା। ପ୍ରଭୁଙ୍କ ପାଇଁ ଯାହା କରୁଛନ୍ତି, ପ୍ରଭୁଙ୍କର ନଜର ପଡୁ ଆପଣଙ୍କ ଉପରେ। ହାଲେଲୁୟା। କାହିଁ ନଜର ପଡୁ? ଗୋଟେ କଥା, ଆପଣ ଯଦି ମୁକ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି କି କିଛି ପାପ ସ୍ୱୀକାର। ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଛୁ, ତାକୁ ଯାହା ଯାହା ଇଚ୍ଛା ନାହିଁ, ପସନ୍ଦ ନାହିଁ, କାଢି ଫିଙ୍ଗି ଦେବର ଆଜ୍ଞା। आपके लिए प्रभु सब छोड़ दूंगा। କଣ କହିଲେ ପିତର? ତୁମ ପାଇଁ ସବୁ ଛାଡ଼ିଦେଲି। ହାଲେଲୁୟା। ପଢିଲେ କାନ୍ଦ ଲାଗିବ। ପ୍ରଭୁ, ତମ ପାଇଁ ଭର୍ତ୍ତି ଜାଲ ଛାଡ଼ିଦେଲି ପ୍ରଭୁ, ଋଣଗ୍ରସ୍ତ ଥିଲି। ଘରେ ଶାଶୁ ମା ଗାଳି କରୁଥିଲା, କିଛି କାମ ତମେ ଆଣିପାରୁନାହିଁ, ଭୋକ ପେଟ ମରାଉଛି। ଶାଶୁ ମା ଗାଳି କରୁଥିଲା, ତଥାପି ଭର୍ତ୍ତି ଜାଲ ଛାଡ଼ିଲି ତମ ପାଇଁ। ପରିବାରର ଗାଳି ଶୁଣିଲି ତମ ପାଇଁ ପ୍ରଭୁ, ତମର ପାଇଁ ନୁହେଁ। Praise the Lord. କାହିଁକି ପିତର ଚାଲିଲା ବେଳେ ତାଙ୍କର ଛାଇ ପଡ଼ିଲେ ରୋଗ ସୁସ୍ଥ, ରୋଗୀମାନେ ସୁସ୍ଥ ହେବେନି କଣ ତ? ଏଇଟା ପାଇଁ ନୁହେଁ କି? କାହିଁକି 3 ମିନିଟର ପ୍ରଚାରରେ 3000 ଲୋକମାନେ ବାପ୍ତିସ୍ମ ନେବେନି କହୁନା? ଏଇ ସାକ୍ରିଫାଇସ ପାଇଁ। କାହିଁକି ଛାଡୁଛୁ ଏସବୁ? ଆମର ପ୍ରେମ ପ୍ରଭୁଙ୍କ ପାଇଁ ଆମେ ପ୍ରକାଶ କରୁଛୁ। ଲର୍ଡ, आपसे ज्यादा ये कुछ नहीं है मेरे लिए। ତମର ପାଇଁ ଏଟା ମୋ ପାଇଁ ବଡ ଗୋଟେ ପିଲାଙ୍କୁ ଭଲ ପାଇକି ଘର ଛାଡ଼ିଦେବା ଝିଅମାନେ ଅଛନ୍ତି, ଗୋଟେ ଝିଅ ପାଇଁ ଦୁନିଆ ଛାଡ଼ିବା ପୁଅମାନେ ଅଛନ୍ତି। ତ ପ୍ରଭୁଙ୍କୁ ପ୍ରେମ କରିକି ଦୁନିଆ ଛାଡ଼ିବ ନାହିଁ କି? ଆମେ କେମିତି ପ୍ରେମ ପ୍ରକାଶ କରିବ ପ୍ରଭୁ? କେମିତି ପ୍ରେମ ପ୍ରକାଶ କରିବ ପ୍ରଭୁ? ଆମେ ବି ପ୍ରେମ କରୁଛୁ ତୁମକୁ। We also love you. How will you express? कैसे दिखाएंगे? त्याग, sacrifice. जहां प्रभु को इच्छा नहीं, पसंद नहीं, डिलीट कर दियो मोबाइल से फोटो, से वीडियो, से कॉन्टैक्ट्स, से मैसेजेस। କୋ ସିକ୍ରେଟ ଫୋଲ୍ଡର, କୋ ପ୍ରାଇଭେଟ ଫୋଲ୍ଡର ରେ ହଜାରଟା ପିନ କୋଡ ଲଗାଇକି ହଜାରଟା ଏମିତି ଏମିତି ଗଡ଼ ମାରିଦେଇଥିବ। ସେ କଣ କି ଲକ୍, ସେଟା ପ୍ୟାଟର୍ନ ଲକ୍ ଫାସିଗଲି ଆଜ୍ଞା। ଆତଙ୍କବାଦୀ ମାନଙ୍କର ନମ୍ବର ରଖିଛ ନା କଣ? ଏତେ ଲକ୍ ପକେଇଛ କୋଉଠି ସେ? ହଁ କି ନାହିଁ? ତେଣୁ କହୁଥିଲେ ଦୋକାନ ଆଜ୍ଞା ଭୁଲିଗଲି ଫଟୋ ଲଗେଇଲେ ମାନେ ଏମିତି ଟିକେ ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି, ଏମିତି ହେଇକି ପଳାନ୍ତେ ଏପଟେ। ଦୋକାନ କଣ ଆତଙ୍କବାଦୀ ନମ୍ବର ରଖିଛ ନା କଣ? ଏତେ କଣ ପକେଇଛ? ଏତେ ଲକ୍ ଅଛି ମାନେ ଆନ୍ଧ୍ରପ୍ରଦେଶ ଗଡ଼ବଡ଼। ବିଶ୍ୱାସ କରିବ, ଏତେ ହଜାରଟା ଲକ୍ ଲଗେଇଛ ମାନେ ମୋର ମୋବାଇଲ ଭଲ ନାହିଁ, ତମର ଜୀବନ ଭଲ ନାହିଁ। ହଁ, ଛୁଆମାନେ ହଠାତ୍ ଦବାଇ ଦେବେ ବୋଲି କହିକି ସିମ୍ପଲ ନମ୍ବର ଲକ୍ ଟିକେ ରଖିଲେ ସିମ୍ପଲ ରଖିବା କଥା ନା ଆଉ। ଆରେ ବାପରେ, ଆପଣ ଯାହା ଆପଣଙ୍କର ମୋବାଇଲ ତାହା, ଠିକ ନାହିଁ? ଲୋକ ପୁଣି ବାପା ପଚାରିଲେ ପୁଣି, ବାବା ଗୋଟେ ଫୋନ ଦେ ସକାଳୁ ସକାଳୁ। ରୋ ବାପା, ରୋ ବାପା, ରୋ ବାପା କହିକି ଅଧଘଣ୍ଟା ଏ ବାପା କହିଲେ, ନାଇଁ ନାଇଁ, ଟାଇମ ଜାଣିବାର ଥିଲା। ମୋବାଇଲ ହେଇପାରିଲ। No mobiles. ଆଗେ କହୁଥିଲେ ପେଣ୍ଟିକୋଷ୍ଟାଲ ମୋବାଇଲ କୋଟା ଟୋ ଟୋ କରିବ ତାଠୁ ବେଶୀ ଗୀତ ଫିତ, ଭିଡିଓ, ୟୁଟ୍ୟୁବ, ହ୍ୱାଟ୍ସଆପ କିଛି ନାହିଁ। ଏଟା ଧରିବା। ଫୋନ ଫାଷ୍ଟିଂ କରନ୍ତୁ ଗୋଟେ ମାସେ। ଏମିତି ଜାଗାକୁ ଆସିକି ଫୋନ ବନ୍ଦ ଥିବାରେ କୁଆଡେ ଗଲୁ ବୋଲି ସ୍ୱର୍ଗ ଯାଇକି ଆସିବୁ ବୋଲି ଭରସା କରୁନା। ଫାଷ୍ଟିଂ ଫୋନ ବନ୍ଦ, କୁଆଡେ ଗଲୁ, କୁଆଡେ ଗଲୁ? ଆମେ 3 ଦିନ ସ୍ୱର୍ଗ ଯାଇକି ଟିକେ ଏକ୍ସପ୍ଲୋର କରିକି ଆସିବୁ। Praise the Lord. ଚଳାଏ। ଆଜି ମୁକ୍ତି ଦିବସ। କି ଦିବସ? ରୋଗର ମୁକ୍ତି ନାହିଁ, ଭୂତର ମୁକ୍ତି। କିଏ ଜାଣେ, ଭୂତ ଛାଡ଼ିଲେ କୋ ରୋଗ ବି ଛାଡ଼ିଯିବ। ଆମେ ହାଲେଲୁୟା। ତୁମ ପାଇଁ ପ୍ରଭୁ ଏ ଜଗତେ ଅସାଧ୍ୟ କିଛି ନାହିଁ। ତୁମ ପାଇଁ ପ୍ରଭୁ ଏ ସମସ୍ତେ। Yes, Lord. ଆଜି ଗୋଟେ ନିଷ୍ପତ୍ତି ନେବା ପ୍ରିୟ, ଚକ୍ଷୁ ବନ୍ଦ କରୁ ସମସ୍ତେ। ମୁକ୍ତିର ଦିବସ। ବାଇବଲ କହେ, ଯେ ସଦା ପ୍ରଭୁଙ୍କ ନାମରେ ଡାକିବ, ସେ ଉଦ୍ଧାର ପାଇବ। ଯେ ଡାକିଲା, ସେ ମୁକ୍ତି ପାଇବ ଆଜ୍ଞା। ପ୍ରଭୁ ଦାସମାନେ ନିଶ୍ଚୟ ପ୍ରାର୍ଥନା କରିବେ ଆପଣଙ୍କ ପାଇଁ। ତଥାପି ପ୍ରଭୁ ଆପଣଙ୍କର ଡାକ, ଆପଣଙ୍କର ସ୍ୱର ଶୁଣିବାକୁ ଇଚ୍ଛା କରୁଛନ୍ତି। ଯେକୌଣସି ପାପ, ଅଧର୍ମ, ଦୁର୍ବଳତା କି ଗୁପ୍ତ ପାପ ଆପଣଙ୍କ ଜୀବନରେ ରହିଗଲା, ମୋର କଥା ବିଶ୍ୱାସ କରନ୍ତୁ, ଭୂତ ଆପଣଙ୍କୁ ଧରିକି ଥିବ ନିଶ୍ଚୟ। କେତେ ଜଣ ଜାଣିପାରୁଥିବେ ସେ ଇରିଟେସନ, ସେ ମୁଣ୍ଡ ବ୍ୟସ୍ତତା, ସେ ବିରକ୍ତତା। ଆପଣ ଯାହା କରି ଭାବୁଥିବେ କରିପାରୁନଥିବେ, ଏମିତି କହିବେନି ଭାବୁଥିବେ, କହିଯାଉଥିବେ, ଏମିତି କରିବିନି ଭାବୁଥିବେ, କରିଦଉଥିବେ, ଏଇଟାକୁ ଦେଖିବିନି ଭାବୁଥିବେ, ମୋବାଇଲରେ ଦେଖି ପକଉଥିବେ। ମାନେ ଆପଣ ଆଉ କୋଉ ଗୋଟେ ଶକ୍ତିର କଣ୍ଟ୍ରୋଲରେ ଅଛନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ପ୍ରଭୁ ମୁକ୍ତ କରିବାକୁ ସକ୍ଷମ, ସମର୍ଥ ଅଟନ୍ତି। କେବେ କେବେ ହେଲ୍ପ ୟୋରସେଲ୍ଫ। ପାପୀ ସ୍ତ୍ରୀ ନିଜେ ଗଲା, ପ୍ରଭୁ ଗୋଡ଼ ଧରିଲା। କାହାର ପାଇଁ ଜଗିଲା ନାହିଁ, କାହାକୁ ଅଭିଯୋଗ ଦେଲା ନାହିଁ। କୁଷ୍ଠ ରୋଗୀ ନିଜେ ଯାଇ ଗୋଡ଼ ଉପରେ ପଡ଼ିଗଲା। କିଏ ବି ତାକୁ କେୟାର କରିନଥାନ୍ତେ, କିଏ ବି ହାତ ଧରି ନେଇନଥାନ୍ତେ, କାହାରି ପାଇଁ ଜଗିଲା ନାହିଁ। ପ୍ରଦୋଗ ରୋଗୀ ସ୍ତ୍ରୀ ନିଜେ ଗଲା, ପ୍ରଭୁଙ୍କ ବସ୍ତ୍ର ଛୁଇଁ ଦେଲା। ତ ନା ତାଙ୍କର ସ୍ୱାମୀ ଆସିଲେ, ଆମେ ତାଙ୍କ ପିଲା ଛୁଆ, ତାଙ୍କ ପୁଅ ଝିଅ ଆସିଲେ, ନା ତାଙ୍କ ମା ବାପା, କାହାରି ଭରସାରେ ରୁହନ୍ତୁ ନାହିଁ ଆଜ୍ଞା। କିଏ ଯେ ରିକ୍ୱେଷ୍ଟ ଦେଇଦେଲା ଭାବ ନାହିଁ। ନିଜେ ପ୍ରଭୁଙ୍କ ଗୋଡ଼ ଧର। ଆଜି ସୁଯୋଗ ଅଛି। ଆଜି ଆପଣ ଜାଣିଛନ୍ତି, ବୁଝିଛନ୍ତି ଏଇ ବାକ୍ୟ, ନିଜେ ଡାକ ପକାଅ, କହ, "I am sorry, ମତେ କ୍ଷମା କର, ଏମିତି କରିବାର ନଥିଲା।" ପ୍ରଭୁ ଆଜି ନିଶ୍ଚୟ ନିଶ୍ଚୟ ମୁକ୍ତ କରିବେ। ଯେ କେହି ପ୍ରଭୁଙ୍କ ନାମରେ ଡାକିଲା, ଯେ କେହି ଆଜ୍ଞା, We call upon the name of the Lord, he shall be saved. Hallelujah.